ପ୍ରେମର ମୋଟରସାଇକେଲ୍। ମସିନ୍ ନୁହେଁ, ଚକା ଉପରେ ଲଭ୍ ଷ୍ଟୋରି। ଏକ ନିଆରା ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଅଲିଉଡ୍ରେ ପ୍ରସ୍ତୁତ ହେଉଛି ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ମୋଟରସାଇକେଲ। ନିକଟରେ ଏହି ଅପକମିଂ ସିନେମାର ଟାଇଟଲ ଘୋଷଣା ହେବା ସହ ଫର୍ଷ୍ଟ ଲୁକ୍ ମଧ୍ୟ ରିଲିଜ୍ ହୋଇଛି। ଫିଲ୍ମର ପ୍ରଥମ ପୋଷ୍ଟରରେ ଅଭିନେତା ଜ୍ୟୋତିରଞ୍ଜନ ନାୟକ, ଅଭିଷେକ ପଣ୍ଡା ଓ ଅଭିନେତ୍ରୀ ପ୍ରୀତି ବିଶ୍ୱାଳଙ୍କୁ ଦେଖିବାକୁ ମିଳିଛି। ପୋଷ୍ଟରକୁ ଦେଖି ଅନୁମାନ କରାଯାଉଛି ଯେ ସିନେମାରେ ଜ୍ୟୋତି, ପ୍ରୀତି ଓ ଅଭିଷେକଙ୍କ ମଧ୍ୟରେ ଲଭ୍ ଟ୍ରାଙ୍ଗଲ ଦେଖିବାକୁ ମିଳିବ। ସିନେମା ଜରିଆରେ ନୂଆ ସିନେ ଯୋଡ଼ିଙ୍କୁ ପରଦାରେ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମର ଟାଇଟେଲ ବେଶ୍ ଭିନ୍ନ ରହିଛି। ମୋଟରସାଇକେଲ ଟାଇଟେଲ ଭଳି ଫିଲ୍ମର କାହାଣୀ ବି ବେଶ୍ ହଟକେ ରହିବ ବୋଲି ଆଶା କରାଯାଉଛି। ବିଶ୍ୱାଳ ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ଏହି ସିନେମାଟିର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇବେ ଯୁବ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ। ସିନେମାର ପ୍ରଯୋଜନା ଭାର ତୁଲାଇଛନ୍ତି ଝୁନିଲତା ବିଶ୍ୱାଳ। ସିନେମାର କାର୍ଯ୍ୟକାରୀ ପ୍ରଯୋଜିକା ଦାୟିତ୍ୱରେ ଅଛନ୍ତି ପ୍ରେରଣା ପ୍ରତୀକ୍ଷା। ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେବେ ସୌମେଶ ତ୍ରିପାଠୀ। ଖୁବ୍ ଶୀଘ୍ର ଫିଲ୍ମର ସୁଟିଂ ଆରମ୍ଭ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ଶେଷ ସୁଦ୍ଧା ମୁକ୍ତିଲାଭ କରିବ ଚଳଚ୍ଚିତ୍ର ମୋଟରସାଇକେଲ। ଆପଣଙ୍କୁ ଯଦି ଏହି ଭିଡିଓ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ।